ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ଦେଖେଇବି ଏ ଯେଉଁ ବେଦାନ୍ତର ସାମ୍ନା ଗେଟ୍ ଦେଖିବେ। ଏବେ ଏଇଠି ଦେଖନ୍ତୁ ବେଦାନ୍ତର ଗେଟ୍ କେମିତି ଦେଖାଯାଉଛି। ଏଇଟା ଯିବା ଆସିବା ବାଟଟା ଆଉ ମେନ୍ ଗେଟ୍, ଏଇଟା ମେନ୍ ଗେଟ୍। ଏଇଟା ହେଉଛି ବେଦାନ୍ତର ମେନ୍ ଗେଟ୍। ଆଉ ଗୋଟେ ଗେଟ୍ ଅଛି କମ୍ପାନୀ ଭିତରେ, ସେପଟେ ଆଉଟ୍ ସାଇଡ଼୍, ସେଇଟା ତା ନାଁ ହେଉଛି ବୁର୍ଖାମୁଣ୍ଡା। ଆଉ ଆମେ ଯେଉଁଠି ରହୁଛୁ ଏଇଟା 700 ମିଟର ଦୂର। ଆଉ ଏଠି ଦେଖିବେ ଏପଟ ସାଇଡ଼୍ରେ। ତାପରେ ଏବେ ଯିବା ଆମେ ଯିବା। ଆଜି ଟିକେ କାଜୁ ସେକ୍ ଖାଇବାରେ ବହୁତ ଇଚ୍ଛା ହେଉଛି। କାଜୁ ସେକ୍ ବହୁତ ଦିନ ହେଲାଣି ଖିଆ ହେଇନି। ଆଉ ଭାଇ କାଜୁ ସେକ୍ ଭଲସେ ବନାଉଛନ୍ତି। 40 ଟଙ୍କା, ମାତ୍ର 40 ଟଙ୍କାରେ କାଜୁ ସେକ୍। ମୋତେ ସେଇ ଜାଗାରେ ହିଁ ଖାଇବାକୁ ଭଲ ଲାଗେ। ଏଇଟା ହେଲା ଝାରସୁଗୁଡ଼ା ବେଦାନ୍ତର ମେନ୍ ଗେଟ୍ ରାଇଟ୍ ସାଇଡ଼୍ରେ ଅଛି। ମେନ୍ ଗେଟ୍ ରାଇଟ୍ ସାଇଡ଼୍ରେ ଅଛି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ଏବେ ଆମେ ଆସି ପହଞ୍ଚି ଭାଇଙ୍କ ଦୋକାନରେ ଲେଖା ହେଇଛି ଦେଖୁଥିବେ, ଫାଲୁଦା ବାଦାମ ସେକ୍। ଏଇଟା ହେଉଛି ବାଦାମ ସେକ୍, ଆ ଦେହରେ ମଲେଇ ପଡ଼ିଲା। ଭାଇଙ୍କର ଏଇ ଜାଗାରେ ହିଁ ଖାଇବାକୁ ବହୁତ ବଢ଼ିଆ ଲାଗେ। ମିନିମମ୍ ମୁଁ 15 ଥର ଖଣ୍ଡେ ଖାଇଛି। ଆଉ ଅଲଗା ଜାଗାରୁ ମାର୍କେଟରୁ ଖାଇଛି, କିନ୍ତୁ ସେଠି ଅଧିକା ପଇସା, ଏତେ ଟେଷ୍ଟ ନାହିଁ, ଏଠି ଅଧିକା ଟେଷ୍ଟ। ଆଉ ଏବେ ପଇଲା ତାଙ୍କର ସେ ଗୋଲେଇ ହେଇକି ପଇଲା। ଏବେ ଆ ଦେହରେ କାଜୁ କିସମିସ୍ ସେ ନାଲିର ଇଏ ପକେଇବେ। ଖାଇବାକୁ ବହୁତ ବଢ଼ିଆ ଲାଗେ, ପସନ୍ଦ ଲାଗେ। ଭାଇ ପୁରା ଏବେ ଚେରି ପକେଇଲେ, ଇଏ ହେଲା କିସମିସ୍ ପଡ଼ିଲା ଏବେ। ମାର୍କେଟ ଠାରୁ ଏଠି ଟିକେ ଭଲ ଲାଗେ, କାରଣ କାଜୁ କିସମିସ୍ ସବୁ କିଛି ଅଧିକା ଥାଏ। ମାର୍କେଟରେ ବହୁତ କମ୍ ଥାଏ ଆଉ ରେଟ୍ ବି ଅଧିକା, ଆଉ ଭଲସେ ବନେଇକି ଦେବେନି, ବ୍ୟବହାର ବି ଭଲ ନାହିଁ। ଯାହା ହଉ, ଭାଇଙ୍କ ଦୋକାନରେ ଖାଇକି ବହୁତ ଭଲ ଲାଗିଲା। ଆପଣମାନେ ବି ଆସିପାରିବେ, ଥରୁଟେ ଟେଷ୍ଟ କରନ୍ତୁ। ଏଇଟା ଦୋକାନଟା ଅଛି ଝାରସୁଗୁଡ଼ାର ବେଦାନ୍ତ ମେନ୍ ଗେଟ୍ ରାଇଟ୍ ସାଇଡ଼୍ରେ ଅଛି।
खत्म, बाय बाय।
ମୁଁ ଏକୁଟିଆ ଥିଲି, ଭିଡ଼ିଓ ବନେଇ ପାରିଲିନି। ଭାଇକୁ ଦେଲି, ଭାଇ ଭିଡ଼ିଓ ବନେଇଦେଲେ। ଆଉ ଏକା ଯାଇଥିଲି ମାର୍କେଟ। Thank you. ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର।